ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭଗବତ ସାର ତୁମେ ପରମାଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ହେ ସଜ୍ଜନ ବୃନ୍ଦ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ବିଦ୍ୟା, ଯୋଗ୍ୟତା, ପଦ ଇତ୍ୟାଦି ସବୁକିଛି ସଂସାରର ଏବଂ ତାହା ସଂସାରରୁ ମିଳିଛି। ସଂସାରରୁ ମିଳିଥିବା ସାମଗ୍ରୀକୁ ସଂସାରର ସେବାରେ ଲଗାଇବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ହେବା ଉଚିତ। ଏହି ସାମଗ୍ରୀକୁ ସଚୋଟତା ଭାବରେ ଏବଂ ସାଧୁତା ସହକାରେ ସଂସାରକୁ ଅର୍ପଣ କରିଦେବା ଉଚିତ। ମନୁଷ୍ୟ ନିଷ୍କାମ ଭାବରେ ବିହିତ କର୍ମ ନ କଲା ପର୍ଯ୍ୟନ୍ତ ତାର ଜନ୍ମ ମରଣ ଚକ୍ରରୁ ନିସ୍ତାର ନାହିଁ। ନିଜ ପାଇଁ କର୍ମ କରୁଥିବା ପର୍ଯ୍ୟନ୍ତ ତାର କର୍ମର ସମାପ୍ତ ହୁଏ ନାହିଁ। ନିଷ୍କାମ ଭାବରେ ମନୁଷ୍ୟ କର୍ମ କଲେ, ଅର୍ଥାତ୍ ନିଜ ପାଇଁ କର୍ମ ନ କରି ପରହିତ ପାଇଁ କର୍ତ୍ତବ୍ୟ କର୍ମ କରିବା ଉଚିତ। ଏହା ସ୍ୱୀକାର କଲେ କର୍ମଯୋଗ ପାଳନ ସହଜ ହୋଇଯିବ। ଯେତେବେଳେ ଅନ୍ତଃକରଣ ସ୍ୱଚ୍ଛ, ନିର୍ମଳ, କପଟତା ଶୂନ୍ୟ, ଛଳନା ଶୂନ୍ୟ ଇତ୍ୟାଦି ହୋଇଯାଏ, ସେତେବେଳେ ପଦାର୍ଥର ମହତ୍ତ୍ୱ ରହେ ନାହିଁ। ଯେତେବେଳେ ପଦାର୍ଥର ମହତ୍ତ୍ୱ ରହେ ନାହିଁ, ସେତେବେଳେ ତାହା ଆଚରଣରେ ପ୍ରତିଫଳିତ ହୁଏ। ଯେତେବେଳେ ଆଚରଣ ପ୍ରତିଫଳିତ ହୁଏ, ସେହି ଆଚରଣ ସଂସାରର ହିତ ପାଇଁ ଉଦ୍ଦିଷ୍ଟ ହୋଇଥାଏ। କର୍ମରେ ଆସକ୍ତ ନଥିଲେ ମଧ୍ୟ ତତ୍ତ୍ୱଜ୍ଞ ମହାପୁରୁଷମାନେ ସୁଚାରୁ ରୂପେ ସମସ୍ତ କର୍ତ୍ତବ୍ୟ କର୍ମ ପାଳନ କରିବା ଉଚିତ। କାରଣ କର୍ମାସକ୍ତ ବ୍ୟକ୍ତିମାନେ ତତ୍ତ୍ୱଜ୍ଞ ମହାପୁରୁଷଙ୍କର ଏହି ନିଷ୍କାମ କର୍ମ ଦେଖି ସେମାନଙ୍କ ମନରେ ନିଷ୍କାମ କର୍ମର ଇଚ୍ଛା ଜାଗ୍ରତ ହେବ ଏବଂ ମହାପୁରୁଷମାନେ ଯେଉଁ ଯେଉଁ ଆଚରଣ କରିବେ, ଅନ୍ୟ ମନୁଷ୍ୟମାନେ ସେହି ସେହି ଆଚରଣ ଅନୁସରଣ କରିବେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଯଦାଚରତି ଶ୍ରେଷ୍ଠ ତତୋ ଦେବେ ତରୋ ଜନଃ, ସ ଯତ୍ ପ୍ରମାଣं କୁରୁତେ ଲୋକା ତଦାନୁ ବର୍ତ୍ତତେ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଶ୍ରେଷ୍ଠ ମନୁଷ୍ୟ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ମନୁଷ୍ୟମାନେ ସେହି ସେହି ଆଚରଣ କରନ୍ତି। ଶ୍ରେଷ୍ଠ ମନୁଷ୍ୟ ଯାହା କିଛି ପ୍ରମାଣ କରିଦିଅନ୍ତି, ଅନ୍ୟ ମନୁଷ୍ୟମାନେ ତାହାକୁ ଆଚରଣ କରନ୍ତି ଏବଂ ତଦନୁ ଅନୁସାରେ ଅନୁସରଣ କରନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ମମ ବର୍ତ୍ମାନୁ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଯେଉଁ ଭକ୍ତମାନେ ମୋତେ ଯେପରି ଭଜନ କରନ୍ତି, ମୁଁ ସେମାନଙ୍କୁ ମଧ୍ୟ ସେହିପରି ଭଜନ କରେ। ଅର୍ଥାତ୍ ଯେଉଁ ଭକ୍ତମାନେ ମୋର ଯେପରି ଶରଣାପନ୍ନ ହୁଅନ୍ତି, ମୁଁ ସେହିପରି ସେମାନଙ୍କୁ ଆଶ୍ରୟ ଦିଏ। କାରଣ ମନୁଷ୍ୟମାନେ ସବୁ ପ୍ରକାରେ ମୋର ହିଁ ମାର୍ଗ ଅନୁସରଣ କରନ୍ତି। ଭଗବାନଙ୍କ ନିମନ୍ତେ ତିନି ଲୋକରେ କୌଣସି କର୍ତ୍ତବ୍ୟ କର୍ମ ବାକି ନାହିଁ। କର୍ତ୍ତବ୍ୟ କର୍ମ ବାକି ନଥିଲେ ମଧ୍ୟ ସେ ସଂସାରର ହିତ ପାଇଁ ଅବତାର ନିଅନ୍ତି। ନ ମେ ପାର୍ଥାସି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଏହି ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ କର୍ମ ବାକି ନାହିଁ, ତଥାପି ମୁଁ କର୍ତ୍ତବ୍ୟ କର୍ମରେ ଲାଗି ରହିଛି। ମୋର କୌଣସି ପ୍ରାପ୍ତବ୍ୟ ବସ୍ତୁ ଅପ୍ରାପ୍ତ ନାହିଁ, ତଥାପି ମୁଁ ସଂସାରର ହିତ ପାଇଁ ସମସ୍ତ କର୍ତ୍ତବ୍ୟ କରି ଚାଲିଛି। ଯଦି ହେହಂ ନ ବର୍ତେୟಂ ଜାତୁ କର୍ମଣ୍ୟ ତନ୍ଦ୍ରିତଃ ମମ ବର୍ତ୍ମାନୁ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ମୁଁ ଯଦି କଦାଚିତ ସାବଧାନ ସହକାରେ କର୍ତ୍ତବ୍ୟ କର୍ମ ନ କରେ, ତେବେ ବଡ଼ କ୍ଷତି ହୋଇଯିବ। କାରଣ ମନୁଷ୍ୟମାନେ ସବୁ ଦିଗରୁ ମୋର ହିଁ ମାର୍ଗ ଅନୁସରଣ କରନ୍ତି। ଭଗବାନଙ୍କ ପାଇଁ କୌଣସି କର୍ତ୍ତବ୍ୟ କର୍ମ କରିବାର ନାହିଁ, ତଥାପି ସେ ସର୍ବଦା କର୍ତ୍ତବ୍ୟ ପରାୟଣ ରହନ୍ତି ଏବଂ ସେ କେବେ ବି ହେଲେ କର୍ତ୍ତବ୍ୟଚ୍ୟୁତ ହୁଅନ୍ତି ନାହିଁ। ତେଣୁ ଭଗବତ ପରାୟଣ ସାଧକମାନେ କେବେ ବି ହେଲେ କର୍ତ୍ତବ୍ୟଚ୍ୟୁତ ହେବା ଉଚିତ ନୁହେଁ। କର୍ତ୍ତବ୍ୟଚ୍ୟୁତ ହେଲେ ଭଗବତ ତତ୍ତ୍ୱ ଅନୁଭବରୁ ବଞ୍ଚିତ ହୁଅନ୍ତି। ନିତ୍ୟ କର୍ତ୍ତବ୍ୟ ପରାୟଣ ହେଲେ ସାଧକ ଭଗବତ ତତ୍ତ୍ୱର ଅନୁଭବ କରନ୍ତି। ଓମ୍ ଜୟ ଶ୍ରୀ ଜଗନ୍ନାଥ।